ଜୟ ଜଗନ୍ନାଥ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହେଉଛି। ଏହି ପହିଲି ଭୋଗ ନୀତି ଆଜିଠାରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ମା ମହାଲକ୍ଷ୍ମୀ ଏହି ସମୟରେ ନିଜର ପିତାଙ୍କ ଘରକୁ ବୁଲିବାକୁ ଯାଇଥାନ୍ତି। ମା ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମହାପ୍ରଭୁଙ୍କ ମା ନିଜ ହାତରେ ଏହି ଭୋଗ ପ୍ରସ୍ତୁତ କରି ପ୍ରତ୍ୟୁଷରୁ ମହାପ୍ରଭୁଙ୍କୁ ସେବନ କରାଇଥାନ୍ତି, କାଳେ ମହାପ୍ରଭୁଙ୍କ ଖାଇବାରେ ବିଳମ୍ବ ହୋଇଯିବ ବୋଲି। ଅନେକଙ୍କ ମତରେ ପହିଲି ଭୋଗ ହେଉଛି ବାତ୍ସଲ୍ୟ ମମତାର ପ୍ରତୀକ। ପରମ୍ପରା ଅନୁସାରେ ଧନୁ ସଂକ୍ରାନ୍ତିରେ ବଡ଼ ଓଡ଼ିଆ ମଠରୁ ଠାକୁରଙ୍କ ଭୋଗ ପାଇଁ ମୁଆଁ ଆସିଥାଏ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଥିବାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ନୀତି ହୁଏ। ଏହାପରେ ରୋଷ ହୋମ ନୀତି ଓ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ମା ଯଶୋଦାଙ୍କ ଦ୍ୱାରା ପ୍ରଭୁଙ୍କୁ ଦିଆଯାଉଥିବା ବ୍ୟଞ୍ଜନକୁ ପହିଲି ଭୋଗ କୁହାଯାଏ।